ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଜିତିଲା ବେଲଜିୟମ। ଭାରତକୁ 5-2 ଗୋଲରେ ହରାଇ ବେଲଜିୟମ ବିଜୟୀ। ଚତୁର୍ଥ କ୍ୱାର୍ଟରରେ ଲଗାତାର ଦୁଇଟି ଗୋଲ ଦେଲା ବେଲଜିୟମ। ଗୋଲ ସ୍କୋର ପାଇଁ ବେଲଜିୟମକୁ ବାରମ୍ବାର ମିଳୁଥିଲା ପେନାଲ୍ଟି ସୁଟ୍ଆଉଟ୍। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1129 କରୋନା ଆକ୍ରାନ୍ତ ଚିହ୍ନଟ। 59,378 ନମୁନା ପରୀକ୍ଷା, ପଜିଟିଭ୍ ହାର 1.90%। କଟକଣା ଭିତରେ ଆଜିଠୁ ଖୋଲିଲା ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ମୁଖ୍ୟ ଗମ୍ଭୀରା ଭିତରକୁ ଭକ୍ତଙ୍କ ପ୍ରବେଶ ନିଷେଧ। ପ୍ରସାଦ, ଫୁଲ, ଦୀପ, ଧୂପ ନେଇପାରିବେ ନାହିଁ ଭକ୍ତ। ଆଜିଠାରୁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେନ୍ଦ୍ର। ବୃଦ୍ଧ ଓ ଶିଶୁଙ୍କ ପ୍ରବେଶକୁ ବାରଣ। କୋଭିଡ କଟକଣା ମାନି ଭିତରକୁ ପ୍ରବେଶ କରିବେ ପର୍ଯ୍ୟଟକ, କର୍ମଚାରୀ। ଓଏସ୍ଏସ୍ସିର କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ସେପଟେ ଫିଟୁଛି ଚାକିରି ଦୁର୍ନୀତିର ଗୁମର। ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ, ନିଯୁକ୍ତି ପାଇଁ 10 ଲକ୍ଷ ମାଗିଥିଲେ ବିରଞ୍ଚି। ଛାତ୍ର କଂଗ୍ରେସର ଅଧିକ ତଦନ୍ତ ଦାବି। ଲକଡାଉନରେ ଦେବାଳିଆ ହୋଇଗଲେଣି ବ୍ୟବସାୟୀ, ହେଲେ ମାଲାମାଲ ହେଉଛନ୍ତି ସରକାର। କଟକରେ ସବୁଦିନ ପାଇଁ ହୋଟେଲରେ ତାଲା ପକାଇଲେ ବ୍ୟବସାୟୀ। ଏପଟେ ଓଡ଼ିଶାରେ ଗତ ଜୁଲାଇ ତୁଳନାରେ 54% ଅଧିକ ଜିଏସ୍ଟି ଆଦାୟ।